ସକାଳର ବ୍ୟସ୍ତତା ଭିତରେ ଆପଣମାନେ ଭାବୁଛନ୍ତି କି ଆଜି କ'ଣ ଜଳଖିଆ ବନେଇବେ, ତାହେଲେ ମୋର ଏଇ ଭିଡ଼ିଓଟିକି ଦେଖନ୍ତୁ। ମୁଁ ଆଜି ବହୁତ ସୁନ୍ଦର ଜଳଖିଆ ଆପଣମାନଙ୍କ ପାଇଁ ନେଇ ଆସିଛି। ସୁଜିର ଜଳଖିଆ ବହୁତ ଟେଷ୍ଟ ଲାଗିବ ଆଉ ବହୁତ କମ୍ ସମୟରେ ବନିବ। ପିଲାମାନେ ବି ଟିଫିନ୍ ନେଇପାରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ଟେ କରିବେ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାହେଉଛି ଆଉ ବହୁତ କମ୍ ସମୟରେ ବି ଏ ଜଳଖିଆଟି ବନେଇଛି। ସୁଜିର ଏଇ ନୂଆ ରେସିପି ଆପଣମାନେ ଥରେ ଘରେ ନିଶ୍ଚୟ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଏଇ ପିଠାରୁ 2ଟା ଆପଣମାନେ ଖାଇଲେ ଆପଣଙ୍କ ପେଟ ପୁରା ଭରିଯିବ। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଟିକେ କଢ଼େଇ ବସାଇ ଦେଇଛି। କଢ଼େଇ ଦେଇଦେଇଛି ସୋରିଷ ତେଲ। ଏବେ ତା ଦେହରେ ମୁଁ ଦେଇଦେବି ଗୋଟେ ବଡ଼ ପିଆଜ କାଟିକି ରଖିଛି, 2ଟା ଲଙ୍କା, କଞ୍ଚା ଲଙ୍କା, ଅଦା ଖଣ୍ଡ, ଛୋଟ ଖଣ୍ଡ ଅଦାକୁ ଚପ୍ କରିକି ରଖିଛି, 3-4 କୋଲା ରସୁଣକୁ ଚପ୍ କରିକି ରଖିଛି। ସବୁ ଏବେ ଦେଇଦେବି। ତାପରେ ଭାଜିଦେବି। ବାଦାମ ଦେଇଦେବି। ବାଦାମ ଦେଇକି ଲାଲ ଲାଲ କରିକି ଭାଜିଦେବି ପୁରା। ତାପରେ ଗୋଟେ ବଡ଼ ଟମାଟୋ କାଟିକି ରଖିଛି, ତାକୁ ଦେଇଦେବି। ଆପଣମାନେ ଚାହିଁଲେ ଲେମ୍ବୁ ବି ଚିପୁଡ଼ି ପାରିବେ, ଯେ ଟମାଟୋ ନ ଦେବେ। ଏବେ କୋରିକି ରଖିଛି ଗାଜର, ତାକୁ ଦେଇଦେଲି। କ୍ୟାପ୍ସିକମ୍, ଗୋଟେ ବଡ଼ କ୍ୟାପ୍ସିକମ୍, ତାକୁ କାଟିକି ରଖିଛି, ତାକୁ ଦେଇଦେଲି। ଟିକେ ଭଲ କିଣି ଏବେ ଭାଜିଦେବା ଲାଲ ଲାଲ କରିକି। ହାଫ୍ ଚାମଚ ଲୁଣ ଦେଇଦେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ତାକୁ ଭଲ କିଣି ଏବେ ଭାଜିଦେବା। ଦେଖନ୍ତୁ, ଅଧା ଅଧି ଭାଜି ହେଇଗଲାଣି। ଏବେ ତା ମୁଁ ସିଝା ମଟର ରଖିଛି, ଗୋଟା ଗୋଟା ଅଛି, ଏମିତି ସିଝା ମଟର ନେବେ, ତାକୁ ଦେଇଦେଲି। ମ୍ୟାଗି ମସଲା ମୁଁ ଅଳ୍ପ ଦେଇଦେବି। ମ୍ୟାଗି ମସଲାରେ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ, ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆପଣ ଯେତେବେଳେ ମଟର ପକାଇବେ, ଚାହିଁଲେ ନହେଲେ ସ୍କିପ୍ ବି କରିପାରିବେ ମଟରକୁ। ଏଠି ମୁଁ ବଡ଼ ବଡ଼ 2ଟା 3ଟା ଆଳୁକୁ ସିଝେଇକି ରଖିଥିଲି, ତାକୁ ଏବେ ଦେଇଦେଲି। ଆଳୁକୁ ମେସିନ୍ରେ କଦୁକସ କରି ନେଇଛି। ଧନିଆ ପତ୍ର ଦେଇଦେଲି। ଭଲ କେମିତି ତାକୁ ଏବେ ଲାଲ ଲାଲ କରିକି ଭାଜିଦେବା। ଦେଖନ୍ତୁ, ଆଳୁ ମସଲା ମୋର ପୁରା ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ ଦେଇଦେବି ମୁଁ 2 କପ୍ ପାଣି। ଯେହେତୁ ଏଠି ସୁଜିରେ ବନେଇବା, ମୁଁ 2 କପ୍ ସୁଜି ପାଇଁ ଏଠି 2 କପ୍ ପାଣି ନେଇଛି। ମେଜର ପାଣି ମନେ ରଖିଥିବେ ସବୁବେଳେ। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଦେଲି। ପାଣି ପୁରା ଫୁଟିଗଲାଣି, ହାଇ ଫ୍ଲେମ୍ରେ ଫୁଟେଇ ଦେବେ। ଏବେ ତା ଦେହରେ ମୁଁ 1 କପ୍ ସୁଜିକୁ ଅଳ୍ପ ଅଳ୍ପ ଢାଳିଛି ଆଉ ଗୋଟେ ହାତରେ ତାକୁ କଣ୍ଟିନ୍ୟୁଅସଲି ପୁରା ଗୋଳେଇ ଚାଲିଛି, ନହେଲେ ଲମ୍ପସ୍ ପଡ଼ିଯିବ। ଏବେ ମୁଁ 2 କପ୍ ସୁଜି ଦେଇଦେଲି। ଯେହେତୁ 2 କପ୍ ପାଣି ନେଇଥିଲି, ସେଥିପାଇଁ ମୁଁ 2 କପ୍ ସୁଜି ନେଇକି ତାକୁ ଭଲ କି ଟିକେ ଜନ୍ତି ଦେବା। ମୁଁ ଯେମିତି ଜନ୍ତୁଛି, ଆପଣମାନେ ସେମିତି ଜନ୍ତିବେ। ଟିକେ ବି ଲମ୍ପସ୍ ରଖିବେନି, ନହେଲେ ପିଠା ଭଲ ବନିବନି। ନନଷ୍ଟିକ୍ କଢ଼େଇ ହେଇଥିଲେ ଜମା ଲାଗିନଥାନ୍ତା। ଏବେ ତାକୁ କ'ଣ କରିବା ନା, ଟିକେ ଥଣ୍ଡା ହେବା ପରେ ତାକୁ ହାତରେ ଭଲ କିନି ଦଳିଦେବା, ଅଳ୍ପ ଅଳ୍ପ ପାଣି ଦେଇକି। ମୁଁ ଯେମିତି ପାଣି ଅଳ୍ପ ଦେଇକି ହାତରେ ଭଲ କିନି ଦଳି ଦେଉଛି, ଆପଣମାନେ ଏମିତି ଦଳିକି ଗୋଟେ ଡୋଟେ ବନେଇଦେବେ। ଦେଖନ୍ତୁ କେତେ ସୁନ୍ଦର ମୋ do ବନିଗଲା। ଆପଣମାନେ ଏମିତି ସୁନ୍ଦର ଡୋଟେ ବନେଇଦେବେ, ଟିକେ ବି ଲମ୍ପସ୍ ନାହିଁ। ଏବେ ହାତରେ ଛୋଟ ଛୋଟ ମୁଁ ଗୁଳା କରିନେବି। ମୁଁ ଯେମିତି ବନଉଛି, ଆପଣ ପୁରା ସେମିତି କରିବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ନେଇଗଲି, ବଡ଼ ଗୁଳାଟେ ନେଇଗଲି। ଏମିତି ମୁଁ ଏଇଖିଣା 5ଟା ଗୁଳା ବନେଇଦେବି। ତାକୁ ଟିକେ ବେଲି ଦେବା ଏଇଖିଣା ବେଲଣା କାଠିରେ। ଅଳ୍ପ ଅଟା ଦେଇକି ତାକୁ ରୁଟି ଭଳିଆ ଏଇନା ବେଲି ଦେବି। ବେଶୀ ମୋଟା କରିବିନି କି ବେଶୀ ପତଳା ରଖିବେନି। ଥିକନେସଟା ମୁଁ ଯେମିତି ରଖିବି, ଆପଣ ସେମିତି ରଖିବେ। ଗୋଟେ ଗ୍ଲାସ୍ ସାହାଯ୍ୟରେ ତାକୁ ରାଉଣ୍ଡ ସେପ୍ ଦେଇଦେବି। ଦେଖନ୍ତୁ, ପୁରା ପୁରା ଗୋଲ ହେଇକି ମୋର ବାହାରିଗଲା। କେତେ ସୁନ୍ଦର ଦେଖାହେଉଛି, ପୁରା ଚାରିପଟୁ ସମାନ ଦେଖାହେଉଛି। ଏବେ ତା ଦେହରେ ଯେଉଁ ଆଳୁ ମସଲା ପୁର ରଖିଥିଲେ, ତାକୁ ମୁଁ ଗୋଟେ ଚାମଚ ଦେଇଦେବି। ତାକୁ ହାତରେ ଭଲ କି ନେଇକିନା ଫୋଲ୍ଡିଂ କରିଦେବି। ପୁରା ହାତ ତାକୁ ଏଇନା ଭଲ କିନି ଦେଇକି ମାଡ଼ି ମାଡ଼ିକି ଫୋଲ୍ଡିଂ ବନ୍ଦ କରିଦେଲି। ଏମିତି ବିଭିନ୍ନ ସେପ୍ ଦେଇଦେବି। ଏବେ ଆପଣଙ୍କ ଯେଉଁଟା ପସନ୍ଦ, ଆପଣ ସେମିତି ସେପ୍ ଦେବେ। ଦେଖନ୍ତୁ, ମୋର ଏଠି କେତେ ଗୁଡ଼ିଏ ବନିଗଲା ପେଟିସ୍ ଟାଇପ୍ର, ମଣ୍ଡା ପିଠା ଟାଇପ୍ର। ବିଭିନ୍ନ ପ୍ରକାର ସେପ୍ ଦେଇକି ମୁଁ ବନେଇଦେଲି। ଏବେ ତାକୁ କ'ଣ କରିବା ନା, ଇଟିଲି ଛାଞ୍ଚ ଦେଇକି 5 ମିନିଟ୍ ପାଇଁ ବାମ୍ଫ ଦେଇଦେବା। ଅଳ୍ପ ସମୟ ସିଝେଇବେ, ବେଶୀ ସିଝେଇବେନି। ଇଟିଲି ଛାଞ୍ଚରେ ପାଣି ଦେଇଦେଇଛି। ଏବେ ଷ୍ଟାଣ୍ଡ ଦେଇଦେଲି। ସବୁ ପିଠାକୁ ଏବେ ଦେଇଦେବି। ସବୁ ପିଠାକୁ ଦେଇଦେଲି। ଦୁଇଟା ଛାଞ୍ଚରେ ଦେଇଦେଲି ପିଠା। ଏବେ ତାକୁ କଭର୍ କରିକି 5 ମିନିଟ୍ ପାଇଁ ଷ୍ଟିମ୍ ହେବାକୁ ଛାଡ଼ିଦେବା। କିନ୍ତୁ ପିଠା ମୋର ଏଠି ସିଝିଗଲାଣି। ଗୋଟେ ଟୁଥପିନ୍ ସାହାଯ୍ୟରେ ଜାଣିଯିବି। ଦେଖନ୍ତୁ, ଲାଗୁନି ଜମାରୁ, କାଠିରେ ଟିକେ ବି ଲାଗୁନି। ପିଠା ଆମର ବନିଗଲାଣି। ଏବେ ତା ଦେହରେ ଗୋଟେ ତଡ଼କା ଦେଇଦେବା। ସବୁ ଯାକ ପିଠାକୁ ଥଣ୍ଡା ହେଲା ପରେ ବାହାର କରିକି ନେଇ ଆସିଲି। ଏବେ ମୁଁ ଗୋଟେ ତାୱାରେ ଦେଇଦେଇଛି ଅଳ୍ପ ସନଫ୍ଲାୱାର ଅଏଲ୍। ତା ଦେହରେ କିଛି କଟା ଭୃସଙ୍ଗ ପତ୍ର, କିଛି ଧଳା ରାଶି ଦେଇଦେବି। ଭୃସଙ୍ଗ ପତ୍ରକୁ ଭାଜିଦେଲି। ଏବେ ମୁଁ ଧଳା ରାଶି ତା ଦେହରେ ଦେଇଦେଲି। ଏବେ ଯେଉଁ ପିଠାକୁ ତା ଦେହରେ କ'ଣ କରିବା ନା, ଟିକେ ରାଶି ଭାଜି ହେଇଗଲେ ସବୁ ପିଠାକୁ ତା ଦେହରେ ଦେଇଦେବା। ଅଳ୍ପ ଦେଇଦେଲି ସୋରିଷ। ଅଳ୍ପ ମଧ୍ୟରେ ଲଙ୍କା ଗୁଣ୍ଡ ଆଉ ମ୍ୟାଗି ମସଲା ଦେଇଦେବି। ପିଲାମାନେ ଟିକେ ଚଟପଟି ଖାଦ୍ୟ ଭଲ ପାଆନ୍ତି ଖାଇବାକୁ, ସେଥିପାଇଁ ଟିକେ ଚଟପଟି ମୁଁ ବନେଇ ଦେଉଛି। ଆପଣମାନେ ଚାହିଁଲେ ସେମିତି ସିଝା ବି ଖାଇପାରିବେ, ନହେଲେ ଟିକେ ତାକୁ ତଡ଼କା ବନେଇଦେବେ। ଏବେ ସବୁ ପିଠାକୁ ଦେଇଦେବା। ସବୁ ପିଠାକୁ ଆଜି ମୁଁ ଦେଇଦେବି। ଟିକେ ଲାଲ ଲାଲ କରିକି ଭାଜିଦେବି ସବୁ। ଅଳ୍ପ ମ୍ୟାଗି ମସଲା ଦେଇଦେବି। ଆଉ ଟିକେ ଲାଲ ଲାଲ କରି ଭାଜିଦେବା। ବହୁତ ସୁନ୍ଦର ଦେଖାଯିବ, ପିଲାମାନେ ଆରାମସେ ଖାଇପାରିବେ। ଦେଖନ୍ତୁ, ମୁଁ ତଳ ଉପର କରିକି ଦୁଇପଟ ସାଇଡ଼୍ ଭାଜିଦେଲି। ବନିଗଲା ମୋର ସୁଜି ପେଟିସ୍ ବା ସୁଜି ପିଠା। ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ।